ବେଦାନ୍ତକୁ ମିଳିଥିବା ଜାମକାନୀ କୋଇଲା ଖଣି ଭୂମିପୂଜନ ଆରମ୍ଭ ଦିନଠାରୁ ଆରମ୍ଭ ହୋଇଥିବା ବିବାଦ ଓ ଧାରଣା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବିସ୍ଥାପିତମାନେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ ଜିଦ୍ କରି ଅଟଳ ରହିଥିଲା ବେଳେ ପୋଲିସ ସହାୟତାରେ ଖଣି ଖୋଳା କାର୍ଯ୍ୟ ଆରମ୍ଭ ହୋଇଛି। ମରିବୁ ପଛେ ଇଞ୍ଚେ ଜମି ଛାଡ଼ିବୁ ନାହିଁ ଜିଦ୍ରେ 3 ଦିନ ହେଲା ବିସ୍ଥାପିତ ଗ୍ରାମବାସୀମାନେ ଅହୋରାତ୍ର ଧାରଣା ଦେଇଛନ୍ତି। ଆଜି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଅସୁସ୍ଥତା ସତ୍ତ୍ୱେ ଧାରଣାସ୍ଥଳୀରେ ପହଞ୍ଚି ବିସ୍ଥାପିତଙ୍କୁ ସମର୍ଥନ ଜଣାଇବା ସହ ସେମାନେ କରୁଥିବା ଦାବିକୁ ସମର୍ଥନ କରିଛନ୍ତି। ଏହା ସହ ପୋଲିସର ଲାଠି ଚାଳନାକୁ ନିନ୍ଦା କରିବା ସହ ବିସ୍ଥାପିତଙ୍କ ଦାବିକୁ ନେଇ ଆସନ୍ତାକାଲି ଜିଲ୍ଲାପାଳଙ୍କ ସହିତ ଆନ୍ଦୋଳନରତ ନେତାଙ୍କ ଏକ ଟିମ୍ ସହ ଯାଇ ଭେଟି ଏହି ଦାବି ସମ୍ପର୍କରେ ଆଲୋଚନା କରାଯିବା ନେଇ କହିଥିଲେ। ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କରାଯିବ ବୋଲି ଉପସ୍ଥିତ ଜନତାଙ୍କୁ କହିଥିଲେ। ଆଜି ଧାରଣାସ୍ଥଳୀରେ ବିସ୍ଥାପିତ ନେତା ଗୋପାଳ ପ୍ରଧାନ, କମ୍ୟୁନିଷ୍ଟ ନେତା ରାଜେନ୍ଦ୍ର ନାୟକ, ପୁନୁଲାଲ ପ୍ରଧାନ, ହେମଗିରି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ହେମଗିରି ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha Voice 24।